Hi guys, welcome back to my channel. ତ କାଲି ଥିଲା ଆମର ବର୍ଥଡେ ସେଲିବ୍ରେଟ୍ ଥିଲା। ତ ଆଜି ବର୍ଥଡେର ଭାଇ କାଲି ଶନିବାର ଥିଲା, ତ ପାର୍ଟି ଦେଲେନି। ତ କହିଲେ ଶନିବାର ତ କେହି ନନଭେଜ୍ ଖାଆନ୍ତିନି, ତ ସଣ୍ଡେ ଭେଜ୍ ଖାଇବେ। ତ ଇଏ ଆମର ରାମ ଭାଇ, ରୋଷେଇ ଚାଲିଛି ଆମର, ରୋଷେଇ ଚାଲିଛି। ମୁଁ ଟିକେ ଲେଟ୍ରେ ଆସି ପହଞ୍ଚିଲି, ତ ସେଥିପାଇଁ ଫାଷ୍ଟ ପ୍ରୋସେସିଂ ତ କରିପାରିଲିନି। ତ ଏବେ ଚାଲ ଦେଖିବା କ'ଣ ଚାଲିଛି, ପ୍ରୋସେସିଂ କେମିତି କ'ଣ ହେଉଛି। ମାନେ ଭାଇ ଆମର ପୁରା ପକ୍କା ରୋଷେଇ, ମାନେ ପୁରା ଅଲଗା ପୁରା ରୋଷେଇ କରନ୍ତି।
ଡେଲ୍ଟା ଛକ।
ଡେଲ୍ଟା ଛକ ହେଲା।
Famous hotel.
ପୁରା ଗୁଆ ଘିଅ।
ହଁ, ଥରେ ଖାଇଲେ ଆଉ ଦୁଇଥର ଜାଣିଥିବ।
ଭାତ ପୁରା ରେଡ଼ି ହେଇଛି। ତ ଭାତ ରେଡ଼ି ହେଇଛି। ତ ଏବେ ଏପଟେ ଆମର ଚାଲିଛି ଚିକେନ। ଏପଟେ କ'ଣ ପଡ଼ିଲା? ଚିକେନ ପୁରା ରେଡ଼ି, ଚିକେନ ବି ପଡ଼ିଗଲାଣି। ମୁଁ ଦେଖିନି, ମସଲା କଷା ହେଇ ଚିକେନ ବି ପଡ଼ିଗଲାଣି, ପୁରା ରେଡ଼ି। ହେଲା ଭାଇ ଟିକେ, ହଁ ଭାଇ ଆମର ପୁରା ଲାଗି ପଡ଼ି ଘାଣ୍ଟୁଛନ୍ତି। ଚାଲ ଦେଖିବା କ'ଣ ହଉଛି। ପୁରା ନହେଲେ କି ଗୁଆ ଘିଅ। ବର୍ଥଡେ ବୟ ଆଜି ଦଉଛନ୍ତି ଆମର ଭୋଜି ଦଉଛନ୍ତି। ଏ ଆମର ସୁଶୀଲ ବଡ଼ ଏଇ ଆମର ଇଏ କୁହାଗଲେ ଇଏ ଆମର ହାତୀ। ଏଠି ଦେଖ ଆମ ହାତୀ।
ମୁଁ ଗୋଟେ ସାନ ଭାଇ।
ଇଏ ଆମର ଛୋଟ ଭାଇଟା, ଇଏ ଆମର ଛୋଟ ଭାଇଟା, ଇଏ ପୁରା ଛୋଟ ଭାଇଟା ଆମର।
ଇଏ ଆମର ସବୁଠୁ ବଡ ଭାଇ ଆମର ଜଗା ଏଇଠି ବସିଛନ୍ତି। ଜଗା, ଟିକେ ହାଇ କରିଦେଲ। ଏଇଠି ଆମ ବଡ ଭାଇ ମାନେ ଏଇଠି ସବୁ ଏଇଠି କଣ ଚାଲିଛି?
ହଁ, ଆମେ ଘାଣ୍ଟ ଥାଏ।
ଘାଟ ଥାଏ। ଆଚ୍ଛା, ତାପରେ?
ତାପରେ କଣ, ତମ ଖା ଥାଏ।
ଆଉ ଖା ଥାଏ ନାଇଁ। ଆଉ ଏବେ
ଯେମିତି ନାକେ ଥାଏ।
ତାପରେ?
ଭଲ ନାକେ ଥାଏ।
ହଁ।
ହଁ।
ଆଉ ତମେ ରୋଷେଇ ଆପଣ କୋଉଠି ଶିଖିଲେ?
ହଁ।
ରୋଷେଇ କୋଉଠି ଶିଖିଲେ?
ରୋଷେଇ ଆପଣ ଏମିତି ଶିଖୁ ଶିଖୁ ଶିଖିଗଲେ, ମତେ କିଏ ଶିଖେଇ ନାହାନ୍ତି।
କିଏ ଶିଖି ନାହାନ୍ତି? କେତେ ବର୍ଷ ହେଲାଣି ରୋଷେଇ କରିବା?
ଏ କଣ କମ ସେ କମ 8-9 ବର୍ଷ ହେଇଗଲାଣି।
8-9 ବର୍ଷ ନା? ମାନେ ତମର ଗୋଟେ ଆୱାର୍ଡ ମିଳିବ ତାହେଲେ ଆଉ, ଯିବା ତାହେଲେ ନା କ'ଣ କହୁଛ?
ଖୁସି ଆଉ ଯାହା କରିବେ ଆଉ।
ହଁ, ଚାଲ।
ନମ୍ବର ରମ ଗୋଟେ ଆଉ।
ଭାଇଙ୍କୁ ରୋଷେଇ ଆସିଛି କି ନାହିଁ ସେଇଟା ମତେ ଜଣା ନାହିଁ। ତ ଭାଇ ଘାଣ୍ଟୁଛନ୍ତି, ତ ଦେଖିବା କ'ଣ କରୁଛି। ଭାଇ, ଆଇଛ ରୋଷେଇ ତମକୁ ଆଇଛି ଟି?
ନା ଭାଇ, ଏମିତି ଟିକେ ଦେଖିଦେଇକି କରିଦବା କଥା, ରାମ ଭାଇଠୁ ଶିଖିକି କରିବା କଥା, ଆଉ କଣ କରିବା।
ଶିଖିକି ଖାଇବା ପାଇଁ ତ ଲୋକଙ୍କୁ ରେଡି କର ତ ନା କ'ଣ?
ହଁ, ଖାଇବା ପାଇଁ ରେଡି କର, ରୋଷେଇ କର, ସବୁ କିଛି କର।
ତ ଆମର ଚନ୍ଦନ ନନା ଆଉ।
ନନା କହୁଛନ୍ତି।
ତ ବର୍ତ୍ତମାନ ଆମେ ଆସିକି ଛକ ଉପରେ ଠିଆ ହେଇଛୁ। ମାନେ ଛକରେ କେହି ବି ନାହାନ୍ତି, ପୁରା ସୁନସାନ ଛକ। ଫକ୍ତ ଭାଇଙ୍କୁ କହିଲି, ମୁଁ କହିଲି କ'ଣ ଗୋଟେ କୁହ। ଭାଇ କହୁଛନ୍ତି ନା ନା ନା, ମତେ ଲାଜ ଲାଗିବ। ତାଙ୍କର ଏଡେ ବଡ଼ ବଡ଼ ପହିଲବାନ ଭଳିଆ, ମାନେ ପହିଲବାନ ଭଳିଆ ଦେଖା, ନାଇଁ ନାଇଁ, ପହିଲବାନ ଭଳିଆ ଦେଖା ଯାଉଛନ୍ତି, କହୁଛନ୍ତି ମତେ ଲାଜ ଲାଗିବ।
ତମେ କାହିଁ ଏତେ ଟେକିକି କହୁଛ ଭାଇ? କହିଲ ତମ ଭଳିଆ ଆମେ କଣ ବଡି ବନେଇ ପାରିବୁ? ଟିକେ ହାତ ଦେଖେଇଦେଲ, ଟିକେ ହାତ ଦେଖେଇଦେଲ, ଟିକେ ହାତ ଦେଖେଇଦେଲ, ଟିକେ ହାତ ଦେଖେଇଦେଲ ଟିକେ।
ତାର ଫୁଲ ମିଳିଛି। ଆଉ ଏତିକି କହିବି ଭାଇ, ଆମ ଯାହା କହିବ ଆମ ଆଗରେ କୁହ, ପଛରେ କିଛି କହିବନି।
ପଛରେ କହିଲେ ତ ଖରାପ ଆଉ, ଯାହା କହିବ ମୁହଁରେ କୁହ।
ପଛରେ କହିଲେ ଯାହା ପାଇଁ ମୁହଁ ଡାଇରେକ୍ଟ।
ହଁ, ଯାହା କହିବ ମୁହଁରେ କୁହ।
ମୁହଁରେ କୁହ। ଚାଲ ଯିବା, ଖାଇବା, ଏନ୍ଜୟ କରିବା। କ'ଣ ଏଇ ତ ଜୀବନ, ଦକ୍ଷିଣୀ ପବନ ଆଉ। ଆରେ ଭାଇ, ଏମିତି କଣ ଘର କଣ ହଉଛି?
ଘର ପୁରା ଥଣ୍ଡା ହବାଟା ଯାଉଛି।
ଭୋଜି ଚାଲିଛି ତ ବ୍ୟାକଗ୍ରାଉଣ୍ଡରେ କୋଉ ଗୀତ ବାଜୁଛି ଶୁଣିପାରୁଥିବେ। ମାନେ କେଡ଼େ ସୁଖମୟ ଗୀତ ବାହାରୁଛି, ମୁଁ ଶୁଣିକି ବାୟା ହେଇଗଲିଣି। ଚାଲ ଦେଖିବା ଏଠି ଟିକେ। ଏ ଖାଲି ତ କନ କନ।
କାଲି ଆମରି ପିଲାଟାକୁ ମାଡ଼ ହେଇନଥିଲା, ଆଜି 24ଟା ବିଧା ଥୋଇ ଦଉଛି ଆକୁ ହେଲା।
ଆଚ୍ଛା, ଦେଖିବା ର 24 ହେଲାଣି ନା? 24, ଆଉ 12, ଆଉ 12, ଆଉ ଟିକେ ପିଠି ନୁହେଁ ପୁରା ତାବେଲା।
ମାଡ଼କୁ ଦେଖେଇ ଦଉଛି ସେଠି। ଗାନ୍ଧୀ ନୀତି ଆମ ପିଲା ସବୁ ରଖିଛନ୍ତି, ଏକ ମାଇଲେ ଦୁଇ ଦେଖଉଛନ୍ତି।
ଏକ ମାଇଲେ ଦୁଇ ଦେଖେଇବେ। ହଉ ଚାଲ, ଆମ ଡୁଡୁଲ ଭାଇ, ଡୁଡୁଲ ଭାଇ, ହାଏ।
ତୁ ଟାଣିକି ଆଇଲୁ।
ଭୋଜି ସରିଲା, ବଡ଼ ଭାଇ ଆମର ବାଢ଼ିକି ଦଉଛନ୍ତି।
ଅର୍ଡ଼ର ହେବେ, ସେ ବାଢ଼ିକି ଦେବେ, କ'ଣ ଅଛି। ଏ ଚନ୍ଦନ ସେଠି କ'ଣ ବାଢ଼ିଲେଣି? ଚନ୍ଦନ, କ'ଣ ବାଢ଼ୁଛ?
ଭାତ ବାଢୁଛି, ଖାଇବ କି କିଏ?
ଆଚ୍ଛା।
ଆସ।
ହଁ, ତମେ ତ ଠକି ଦଉଛ ପିଲାଙ୍କୁ, ପିଲା କାନ୍ଦୁଛନ୍ତି, ଆଉ କ'ଣ କରିବ?
ମତେ ଠକି ଦଉଛନ୍ତି ପିଲା।
ତମେ ତ ପିଲାଙ୍କୁ ଠକି ଦଉଛ। ଆଉ ଏବେ ଆମର ଖାଇବା ରେଡ଼ି ହେଇଗଲାଣି। ତ ଏଇଠି ଭାଇମାନେ ଖାଉଛନ୍ତି। ଚାଲ ତାଙ୍କୁ ଟିକେ ପଚାରିବା କେମିତି ହେଇଛି ଖାଇବା। ଆମେ ସବୁ ସମସ୍ତେ ଖାଇସାରିଲେ ଆମେ ଗ୍ରୁପ୍ ଗୋଟେ ଖାଇବୁ। ଆଉ ଚାଲ ତାଙ୍କୁ ପଚାରିବା କେମିତି ହେଇଛି ଖାଇବା। ହ୍ୟାଲୋ ରାମ ଭାଇ, ଖାଇବା କେମିତି ହେଇଛି? କେମିତି ଲାଗୁଛି? ଭଲ ଲାଗୁଛି ଟି? ବହୁତ ବଢ଼ିଆ ନା? ରେଡ଼ି। ନାଇଁ ଭାଇ, କେମିତି ହେଇଛି? ଭଲ ହେଇଛି ଟି? ରେଡ଼ି। ଏ ଭିତରେ ଆସି କ'ଣ ବଇଛ? କେମିତି ହେଇଛି ଖାଇବା? କେମିତି ହେଇଛି? ଆମ ଡୁଡୁଲ ଭାଇଙ୍କ ଖାଇବା କେମିତି ହେଇଛି? ରେଡ଼ି ଟି? ରେଡ଼ି। ଆଉ ତମ ଭାଇ କ'ଣ ପୁରା ଖାଇ ଚାଲିଛ, ତମର ଶୁଣୁନ ଆଉ। ହଁ, ରେଡ଼ି। ଖାଇ ବୁଲି ଭାଇ ଖାଇ।
ଶିବାଇଙ୍କୁ ଶିବାଇ ଶୁଣୁନାହାନ୍ତି।
ହଁ, ହଉ, ଯାହା ହେଲା ଟିକେ କହିଲ କେମିତି ହେଇଛି ଖାଇବାଟା? ରେଡ଼ି। କେମିତି ଲାଗୁଛି ଚିକେନ ଦେଖି? ଚିକେନ ଦେଖି। ଆରେ ବା, ରେଡ଼ି। ତମର ପିଣ୍ଟୁ ଭାଇ? ଆରେ ବା, ରେଡ଼ି। ଭିଡ଼ ଜଗେଇ ଆମର କ'ଣ ଗୋଟେ ସ୍ପେଶାଲ ଖାଦ୍ୟ ଖାଉଛୁ। ଜଗେଇ ଦେଖି, ତମେ କ'ଣ ଖାଉଛ? ମାଛ। ମାଛ। ତମେ ଚିକେନ କାହିଁ ଖାଉନ?
ସେ ସାଧା ପା, ପୁରା ଭେଜ।
ସାଧା, ସେ ଭେଜ୍ ଖାଉଛନ୍ତି, ସେଥିପାଇଁ ମାଛ ସେ ଖାଉଛନ୍ତି। ଆରେ ବା, ରେଡ଼ି।
ଭାଇ, ଖାଇବାଟା କେମିତି କ'ଣ ହେଇଛି?
ତ ଫାଷ୍ଟ ରାମ ଭାଇଙ୍କୁ ଖାଇବା ପାଇଁ ଭଲ ଲାଗେ, ତ ଖାଇବା ଭଲ ହେଇଛି, ପୁରା ରେଡ଼ି।
ଭାଇ ଆମର ରେଡି, ପ୍ରିପାରେସନ ରେଡି ସରିଲା।
ଆପଣ କଣ କହୁଛନ୍ତି?
ନାଇଁ, ତମକୁ ଆମେ କଣ କିଛି କହିପାରିବୁ? ତମେ ଆମର ମେନ୍ ଲୋକଟା, ତମକୁ ଆମେ କିଛି କହିପାରିବୁ?
ଭୁଲ ଥିଲେ କ୍ଷମା କରିବେ।
ହଁ, ଭୁଲ ହବନି ରାମ ଭାଇ ଏଥର ଏଠି।
ସହି ଥିଲେ ବାଢ଼େଇବେ ଆଉ।
ଆସିକି
ଭୋଜି ସରିଗଲା ଭାଇ, ଆମର ଖାଇସାରିଲେଣି।
ଧନ ପେଟ ନା ପେଟ ମୋର ମୋ
ପେଟ ନାହିଁ ଭାଇଙ୍କର, ପୁରା ପ୍ୟାକ୍ ପଡ଼ିକି ଅଛି ଭାଇ, ଆମର ପୁରା ଫ୍ୟାମିଲି ପ୍ୟାକ୍।
ଭୋଜି ସରିଲା ତ ଚାଲ କହିଲା, ଯଦି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହବ। ଚାଲ, ଜୟ ଜଗନ୍ନାଥ।